ଆଜି ଆମେ ଦେଖିବା ଗୋଟେ ଖଟାର ରେସିପି। ସାଧାରଣତଃ ଆମେ ଟମାଟୋ ଖଟା ବନେଇଥାଏ ଆଉ ଫ୍ରୁଟ୍ର ବି କିଛି ଖଟା ଆମେ ବନେଇଥାଏ, କିନ୍ତୁ ଆମେ ଫ୍ରୁଟ୍ ଏବଂ ଭେଜିଟେବୁଲ୍ ଦୁଇଟାକ ମିଶେଇକି ଗୋଟେ ଖଟା ବନେଇବା। ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା ଏବଂ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ଏହି ଖଟା ରେସିପି। ପ୍ରଥମେ ଆମେ ଗୋଟେ କରେଇ ନେଇକି ସେଥିରେ କିଛି ଘିଅ ଦେବେ କିମ୍ବା କିଛି ତେଲ ବି ଦେଇପାରିବେ, ଆପଣ କିଛି ବି ଦେଇପାରିବେ। ସେଥିରେ ଟିକେ ଫୁଟଣ ଦେବା। ତାପରେ ଆମେ ସେଥିରେ କିଛି ଅଦା ଏବଂ କଞ୍ଚା ଲଙ୍କାକୁ ଛେଚିକି ରଖିଥିବା, ତାକୁ ପକାଇବା। ଯେହେତୁ ଆମେ ବିନା ପିଆଜ ରସୁଣ, ଖଟାରେ ତ ପିଆଜ ରସୁଣ ବ୍ୟବହାର ହୁଏନି, କିନ୍ତୁ ଆମେ ଏଇଟା ଅରୁଆରେ ଖାଇବା ପାଇଁକି ବନାଉଛେ। ଖଟାରେ ଅଦା ଆଉ କଞ୍ଚା ଲଙ୍କାର ବାସ୍ନା ଟିକେ ବଢ଼ିଆ। ଦେଖନ୍ତୁ, ତାପରେ ଆମେ ସେଥିରେ କିଛି କଟା ଟମାଟୋ ଦେବା। ମୁଁ ଏଠି 3ଟି କଟା ଟମାଟୋ ନେଇଛି, ପୁରା ଲାଲର ଟମାଟୋ ଥିବ, ଭଲସେ ପାଚି ଯାଇଥିବ, ସେଇ ଟାଇପ୍ର ଟମାଟୋକୁ ଆପଣ ନେବେ। ଦେଖନ୍ତୁ, ତାପରେ ସେ ଟମାଟୋକୁ ସେ ଅଦା, କଞ୍ଚା ଲଙ୍କା ଏବଂ ଫୁଟଣ ଦେହରେ ଟିକେ ଭଲସେ ଭାଜି ନେବେ, ତା'ର ଟିକେ ପାଣି ମରିବା ପର୍ଯ୍ୟନ୍ତ। ତାପରେ ଆମେ ସେଥିରେ କିଛି କଟା ଗାଜର ପକାଇବା। ଦେଖନ୍ତୁ, କାହିଁକିନା ଗାଜରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ ଏବଂ ଟମାଟୋରୁ ପାଣି ରିଲିଜ୍ ହେଇଥାଏ, ସେଥିପାଇଁ ଟମାଟୋ ପରେ ଆମେ ଗାଜରଟାକୁ ପକାଇଦେବା। ଦେଖନ୍ତୁ, ଏମିତି ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ ଦୁଇଟାକ ମିଶାଇକି ଖଟା ବନାଇଲେ ତା'ର ଟେଷ୍ଟ ଟିକେ ଅଲଗା ଆସିଥାଏ। ଦେଖନ୍ତୁ, ତାପରେ ଆମେ ସେଥିରେ କିଛି କଟା ଅଙ୍ଗୁର, ଗୋଟା ଅଙ୍ଗୁର ପକାଇବା, କିଛି କଟା ସେଉ ପକାଇବା। ଏମିତି ଆପଣଙ୍କ ପାଖରେ ଯେକୌଣସି ଫଳ ଥିବ ଆପଣ ସେଇଟା ପକାଇ ପାରିବେ। ଅଙ୍ଗୁର, ସେଉ, କମଳା। ମୁଁ ଏଠି ଅଙ୍ଗୁର, ସେଉ, ଟମାଟୋ, ଗାଜର ଏସବୁ ନେଇଛି। ଆପଣ ଏଇ ଜାଗାରେ ଚାହିଁଲେ କିଛି ବି ଫ୍ରୁଟ୍ସ ନେଇପାରିବେ, ଆପଣଙ୍କ ପାଖରେ ଯାହା ଫ୍ରୁଟ୍ସ ଥିବ। କମଳା, ସେଉ, ଅଙ୍ଗୁର, ଖଜରା, ଟମାଟୋ। ମୁଁ ଏଠି କିଛି କମଳା ବି ନେଇଛି। ଦେଖନ୍ତୁ, ପ୍ରାୟତଃ ଗୋଟେ କମଳାର ହାଫ୍ ନେଇଛି, ସେଉ ବି ମୁଁ ହାଫ୍ ହିଁ ନେଇଛି, ଅଙ୍ଗୁର ପ୍ରାୟତଃ 10ରୁ 15ଟି ଖଣ୍ଡେ ନେଇଛି, 3ଟି ଟମାଟୋ ନେଇଛି। ଟମାଟୋ କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ତାପରେ ସେଥିରେ ଆମେ କିଛି ଲୁଣ ଦେଇଦେବା ଏବଂ ଟିକେ କଲର୍ ପାଇଁ ହଳଦୀ ଦେଇଦେବା। ଦେଖନ୍ତୁ, ତାପରେ ଆମେ ସେଟାକୁ ଭଲସେ ମିଶାଇକି ଭାଜିଦେବା, ଦେନ୍ ତା'ର ପାଣି ଅଂଶଟା ଟିକେ ମରିଯିବ, ଭଲସେ ଭାଜି ହେଇଯିବ। ସେଇ ଟାଇପ୍ରେ ଆମେ ଟିକେ ଭାଜିଦେବା, ନର୍ମାଲି ଆମେ ଯେମିତି ଖଟା ବନାଏ। ଦେଖନ୍ତୁ, ତାପରେ ଆମେ ସେଥିରେ କିଛି ପାଣି ଦେଇଦେବା ସବୁ ଫ୍ରୁଟ୍ସ ସିଝିବା ପାଇଁକା। ମୁଁ ଏଠି ଅଙ୍ଗୁରଟି ଗୋଟା ନେଇଛି, ଆପଣ ଚାହିଁଲେ କାଟିକି ବି ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ କିଛି ପାଣି ଦେଇକି ଆମେ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା ପ୍ରାୟତଃ 5ରୁ 7 ମିନିଟ୍ ଖଣ୍ଡେ। ତାଦ୍ୱାରା ସେ ଭଲସେ ସିଝିଯିବ। ଯେହେତୁ ଆମେ ଛୋଟ ଛୋଟ ପତଳା ପତଳା କରି କାଟିଛେ ନା, ସିଝିଯିବ। ଦେଖନ୍ତୁ, ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ 5-7 ମିନିଟ୍ ପରେ ଏଟାକୁ ବାହାର କରିବେ। ଦେଖନ୍ତୁ, ଭଲସେ ସିଝି ଯାଇଛି, ତାର କଲର୍ ବି ସବୁ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଏଥିରେ ଏବେ ମିଠା ପକାଇବା। ଆପଣ ଚିନି ବି ନେଇପାରିବେ। ମୁଁ ଏଠି ଗୁଡ଼ ନେଇଛି, ପ୍ରାୟତଃ 100 ଗ୍ରାମ ପାଖାପାଖି ଗୁଡ଼ ନେଇଛି, ଯେହେତୁ ସବୁ ପ୍ରକାର ଫ୍ରୁଟ୍ସ ଅଛି। ଦେଖନ୍ତୁ, ଗୁଡ଼ଟାକୁ ଆମେ ଲାଷ୍ଟରେ ଦେବା, ପ୍ରଥମରେ ଦେବାନି, କାହିଁକିନା ପ୍ରଥମରେ ଦେଇଦେଲେ ଭଲସେ ସିଝି ପାରିବନି। ଲାଷ୍ଟରେ ଦେଲେ ପରିବା ଫ୍ରୁଟ୍ସ ଗୁଡ଼ା ସିଝି ଯାଇଥିବ, ତାପରେ ଆମେ ମିଠାଟା ଦେଇଦେଲେ ଏଇଟା ମିଠାଟା ଭଲସେ ଆବଜର୍ଭ କରିବ। ସେଥିପାଇଁ ଆମେ ଲାଷ୍ଟରେ ହିଁ ଦେବା। ତାପରେ କିଛି ସାଙ୍ଗେ ସାଙ୍ଗେ କରିକି ରଖିଥିବା ଜିରା ଆଉ ଲଙ୍କା ଗୁଣ୍ଡକୁ ଦେବା ଖଟାର ବାସ୍ନା ଆସିବା ପାଇଁ। ଆପଣ ବିଲିଭ୍ କରିବେନି, ଏଇଟା ଏତେ ଟେଷ୍ଟି, ଆପଣ କରିକି ଖାଇଲେ ହିଁ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏବଂ ଖାଇବାକୁ ବି ସେତିକି ଟେଷ୍ଟି। ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି।